ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆସିଛି ଶବର ଶ୍ରୀକ୍ଷେତ୍ର କୋରାପୁଟର ଥିବା ଜଗନ୍ନାଥ ମନ୍ଦିରକୁ। ଲିପୁ ଆଉ ମୁଁ ଆମେ ଆସିଥିଲୁ। ଜଗନ୍ନାଥ ମନ୍ଦିର କୋରାପୁଟ ବହୁତ ପୁରୁଣା ମନ୍ଦିର। ତ ପାହାଡ଼ ଉପରେ ତିଆରି କରାଯାଇଛି। ବହୁତ ଗୁଡ଼ିଏ ପାହାଚ ଆପଣ ଚଢ଼ିବାକୁ ଯିବାକୁ ପଡ଼ିବ, ପାଖାପାଖି 200 ଖଣ୍ଡେ ପାହାଚ ଚଢ଼େଇ ଯିବାକୁ ପଡ଼ିବ। ଗୋଟେ ତାର ଆଉ ଗୋଟେ ପଟେ ରାସ୍ତା ଅଛି, ଯେଉଁଟାକି ଆପଣ ରୋଡ଼ ପଟେ ଗଲେ ପାଖାପାଖି 10 20ଟି ପାହାଚ ପର୍ଯ୍ୟନ୍ତ, ହାଇଟ୍ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଗାଡ଼ି ବି ଯାଉଛି। ତ ଗୋଟେ ସାଇଡ଼୍ ବୁଲିକି ଯିବାକୁ ପଡ଼ିବ। ଶବର ଶ୍ରୀକ୍ଷେତ୍ର ମନ୍ଦିରର ବହୁତ ଗୁଡ଼ିଏ 6-7ଟା ଭକ୍ତ ନିବାସ ଅଛି। ଯେତେବେଳେ ଆପଣ କୋରାପୁଟ ଆସିବେ, ମାତ୍ର 200-300 ଟଙ୍କା ଦେଇକି ଜଣଙ୍କ ମୁଣ୍ଡ ପିଛା ଆପଣ ଏଠି ରହିପାରିବେ। ରୁମ୍ ପଡ଼ୁଛି 500 ଟଙ୍କା, 400 ଟଙ୍କା ଏମିତି ରୁମ୍ ପଡ଼ୁଛି। ଓକେ, ଶବର ଶ୍ରୀକ୍ଷେତ୍ର ମନ୍ଦିର ଗୋଟେ ଏମିତି ମନ୍ଦିର, ଯେଉଁ ମନ୍ଦିରକୁ ଜଗନ୍ନାଥ ମନ୍ଦିର ଢଙ୍ଗରେ କରାଯାଇଛି। ଯେମିତି ପ୍ରଥମେ ଦେଖନ୍ତୁ, ଏଇ ମନ୍ଦିର କରାଯାଇଛି, ତାପରେ ଜଗମୋହନ କରାଯାଇଛି। ତ ଯେମିତି କରାଯାଇଛି, କିନ୍ତୁ ମନ୍ଦିର ଭିତରକୁ କ୍ୟାମେରା ତ ଆଲାଉ ଅଛି, ବଟ୍ ଗର୍ଭଗୃହ ଭିତରକୁ କ୍ୟାମେରା ଆଲାଉ ନାହିଁ। ଯଦି ଆପଣ କୋରାପୁଟ ଆସିବେ, ତାହେଲେ ଆପଣ ଶବର ଶ୍ରୀକ୍ଷେତ୍ର ମନ୍ଦିରର ଯେଉଁ ଭକ୍ତ ନିବାସ, ସେଠି ଆପଣ ରୁହନ୍ତୁ, ବହୁତ ସୁବିଧା ହେବ। ଏଠି ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ସବୁ ପ୍ରକାରର ବେଶ ଆପଣଙ୍କୁ ମୂର୍ତ୍ତିରେ ଦେଖିବାକୁ ମିଳିବ। ମନ୍ଦିରଟି ଅତି ନିଖୁଣ କାରୁକାର୍ଯ୍ୟରେ ପୂର୍ଣ୍ଣ ଅଛି।
ଏତେ ସୁନ୍ଦର ମନ୍ଦିରଟା, ଏଇଠି ଗୋଟେ ଫଟୋଟା ଏଇଠି।
ବହୁତ ସୁନ୍ଦର ମନ୍ଦିରଟେ ଅଛି। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଏଠି ବିରାଜମାନ କରିଛନ୍ତି। ତା ସହିତ ଜଗନ୍ନାଥଙ୍କର ଯେଉଁ ବେଶ ଗୁଡ଼ା ଥାଏ, ନର୍ମାଲି ଆମେ ପୁରୀ ଲୋକାଲ ଲୋକ ହେଇକି ବି ଆମେ ଦର୍ଶନ କରିପାରୁନା। ନର୍ମାଲି ଆମେ ସୁନାବେଶ ତ ରଥଯାତ୍ରା ଦର୍ଶନ କରିଦେଉ, ବଟ୍ ମନ୍ଦିର ଭିତରେ ବହୁତ ଗୁଡ଼ିଏ ଠାକୁରଙ୍କ ବେଶ ଥାଏ, ଯେଉଁଟାକି ସବୁବେଳେ ଆମେ ଦର୍ଶନ କରିବା ପସିବଲ୍ ହୁଏନି।
ନୃସିଂହ ବେଶ।
ବଟ୍ ଏଠି ଆପଣ ଆସିଲେ ଠାକୁରଙ୍କୁ ବାଙ୍କଚୂଡ଼ା ବେଶ, ଶ୍ରାଦ୍ଧ ବେଶ, ତାପରେ ସୁନାବେଶ, ଗଜ ଉଦ୍ଧାର ବେଶ, ନାଗାର୍ଜୁନ ବେଶ, ଏ ସବୁ ବେଶ ଗୁଡ଼ିକ ଠାକୁରଙ୍କର ଦର୍ଶନ କରିପାରିବେ।
ବାଙ୍କଚୂଡ଼ା ବେଶ। ଗଜ ଉଦ୍ଧାରଣ ବେଶ,
ପଦ୍ମ ବେଶ।
ପଦ୍ମ ବେଶ।
ଏଇ ମନ୍ଦିରରେ ଜଗନ୍ନାଥଙ୍କ ଉପରେ ବେଶ କରାହେଇକି ଏ ମନ୍ଦିରଟି ତିଆରି କରାଯାଇଛି।
ନାଗାର୍ଜୁନ ବେଶ।
ଏତେ ସୁନ୍ଦର କାରୁକାର୍ଯ୍ୟ ଭିତରେ ହେଇଛି ଯେ ଆପଣଙ୍କୁ ଥରେ ଆସିଲେ ମନ ଲୋଭ ହେଇଯିବ। ଦେଖିବେ ଯେ ଏଇ ଜାଗାଟି ହେଉଛି ସବୁଠୁ କୋରାପୁଟର ସବୁଠୁ ବହୁତ ଭଲ ଜାଗା।
ଶ୍ରଦ୍ଧା ବେଶ। ଶ୍ରାଦ୍ଧ ବେଶ, ଶ୍ରାଦ୍ଧ।
ଯଦି ଆପଣ ଏଇ ଜାଗାରେ ରହୁଛନ୍ତି, କୋରାପୁଟ ଶବର ଶ୍ରୀକ୍ଷେତ୍ର ମନ୍ଦିରରେ ଆପଣ ଭକ୍ତ ନିବାସ ରହିବେ, 6ଟି ଭକ୍ତ ନିବାସ ଆ ଦେହରେ ଅଛି।
ଲକ୍ଷ୍ମୀ ନୃସିଂହ।
ମାତ୍ର 500 ଟଙ୍କା ପଡ଼ିବ। ଗୋଟେ ଗୋଟେ ଭକ୍ତ ନିବାସରେ 400 ଟଙ୍କା ପଡ଼ିବ। 400 ଟଙ୍କା ଦିନକୁ, ସେ ବି 2 ଜଣ ରହିପାରିବ ତା ଦେହରେ। ତ ଏକ ବହୁତ ଭଲ ଜାଗା। ଯଦି ଆପଣ ଏଇଠି ରହିବେ, ତ ଏଠି ଆପଣ କୌଣସି ଟ୍ରାଭେଲ୍ ବାଲାକୁ ପଇସା ଦେବାକୁ ପଡ଼ିବନି। ଆପଣ ଆରାମସେ ମନ୍ଦିରରେ ଚାଲିକି ଦର୍ଶନ କରିପାରିବେ। ତ ଏଇ ମନ୍ଦିର ଭିତରେ ଗଣେଶ ମନ୍ଦିର ରହିଛି, ଲକ୍ଷ୍ମୀ ମନ୍ଦିର ରହିଛି, ହନୁମାନ ମନ୍ଦିର ରହିଛି, ଆଉ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ ରହିଛି, ଯେମିତି ବଡ଼ ମିଶ୍ର ବେଶ। ତା ସହିତ ଆମ ଭାରତବର୍ଷର ଯେତେ ଯେତେ ଜାଗା ପ୍ରସିଦ୍ଧ ଜାଗା ଗୁଡ଼ିକ ଅଛି, ଯେମିତିକି ଆମର ଅମରନାଥ ଅଛନ୍ତି, କେଦାରନାଥ ଅଛନ୍ତି, ଦ୍ୱାରିକାନାଥ ଅଛନ୍ତି, ଏ ସେମିତି ସବୁ ଜାଗା, ଯେତେ ଫେମସ୍ ଜାଗା ଆମ ଅଲ୍ ଇଣ୍ଡିଆ ମନ୍ଦିରର, ତାଙ୍କର ଗୋଟେ ଛୋଟ ଛୋଟ ମନ୍ଦିର ଏଇଠି ସେଇଭଳି ଦେଖାଯିବା ମନ୍ଦିର କରାଯାଇଛି। ମନ୍ଦିର ମାନେ ମୂର୍ତ୍ତି କରାଯାଇଛି, ଯେଉଁଠିକି ଆପଣ ଚାହିଁଲେ ଦର୍ଶନ କରିପାରିବେ। ଏଇଟା ମନ୍ଦିରର ଉପର ଭାଗରେ ଏଇଟା ଏଇ ଜଗନ୍ନାଥଙ୍କର ସବୁ ପ୍ରକାର ବେଶ କରାଯାଇଛି। ମନ୍ଦିରର ଟିକେ ତଳ ପାର୍ଶ୍ୱରେ ଅଲଗା ଠାକୁରଙ୍କର କରାଯାଇଛି। ଦେଖନ୍ତୁ, ଏଠି ରାମେଶ୍ୱରଙ୍କର କରାଯାଇଛି, ଶ୍ରୀରାମରଙ୍ଗମ କରାଯାଇଛି। ତାମିଲନାଡ଼ୁ ତିରୁପତିଠାରେ ଶ୍ରୀରଙ୍ଗ ଦର୍ଶନ। ଏଠି ସମ୍ପୂର୍ଣ୍ଣ ଓଡ଼ିଆରେ ବି ଲେଖାଯାଇଛି, ଆପଣ ଓଡ଼ିଆରେ ପଢ଼ିପାରିବେ। ବହୁତ ଭଲ ଜାଗାଟେ କରାଯାଇଛି। ଓକେ, ତାପରେ ଏଠି ଆସିବା। ଏଠି ଠାକୁରଙ୍କ ମନ୍ଦିର ନାଁ କ'ଣ? ମୀନାକ୍ଷୀ ମନ୍ଦିର। ମୀନାକ୍ଷୀ ମନ୍ଦିର ଯେଉଁଠି ଅଛି, ତାଙ୍କ ନାଁ ଲେଖାଯାଇଛି, କେଉଁ ଏରିଆ ଲେଖାଯାଇଛି, ସେ ବିଷୟରେ ଡିଟେଲ୍ସ ଆ ଭିତରେ ଡିସ୍କସନ୍ କରାଯାଇଛି। ତାପରେ ଯିବେ ମୀନାକ୍ଷୀ ମନ୍ଦିର ପରେ ଏଠି ଠାକୁରଙ୍କର ଆୟାପ୍ପା ମନ୍ଦିର। ଆୟାପ୍ପା ମନ୍ଦିର ବି ଆପଣ ଦର୍ଶନ କରିପାରିବେ, ଏଠି ମୁଣ୍ଡିଆ ମାରିପାରିବେ। ତ ଯେଉଁମାନେ ନ ଯାଇପାରିବେ, ଏ ମନ୍ଦିର ଗୋଟେ ଏମିତିକା ମନ୍ଦିର, ମୁଁ ତ ମୋ ଲାଇଫ୍ରେ ଫାଷ୍ଟ ଟାଇମ୍, ଯେଉଁଠିକି ସବୁ ଠାକୁରଙ୍କୁ ସେମାନେ ବହୁତ ସମ୍ମାନର ସହିତ ଏଠି ପୂଜା କରୁଛନ୍ତି। ଆଉ ଭକ୍ତମାନେ ଆସିକି ଏଠି ଦର୍ଶନ ବି କରିପାରିବେ। ବହୁତ ଜାଗାର ବରାହ ନୃସିଂହ ମନ୍ଦିର, ଆନ୍ଧ୍ରପ୍ରଦେଶ ସୀମାଞ୍ଚଳ, ଯେଉଁଟା ଲାଷ୍ଟ ଇୟର୍ ମୁଁ ଯାଇଥିଲି, ବହୁତ ଭଲ ମନ୍ଦିର। ବରାହ ନୃସିଂହ ମନ୍ଦିର ବହୁତ ବଢ଼ିଆ ମନ୍ଦିର, ସେଠି ବି ଆପଣ ଯାଇକି ଦର୍ଶନ କରିପାରିବେ। ତାପରେ ଆସିଲା ଶ୍ରୀକୁର୍ମା ମନ୍ଦିର। ଏମିତି ସବୁ ଜାଗାର ମନ୍ଦିର ବି ଏଠି ରଖାଯାଇଛି। ଆପଣ ଯେତେବେଳେ ଆସିବେ, ଶବର ଶ୍ରୀକ୍ଷେତ୍ର ହେଉଛି ଆପଣଙ୍କର ପ୍ରଥମ ମୁଖ୍ୟ। ଯେଉଁମାନେ ଟ୍ରେକିଂ କରିବାକୁ ଆସୁଛନ୍ତି, ସେମାନେ ତ ଦେଓମାଳି ଯିବେ, ବଟ୍ ଯଦି ଆପଣ ଆକ୍ଚୁଆଲି ଭକ୍ତି ମନୋଭାବ ନେଇକି ଆସୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଶବର ଶ୍ରୀକ୍ଷେତ୍ର ମନ୍ଦିରକୁ ଆସନ୍ତୁ ଆଉ ଏଇଠି ରୁହନ୍ତୁ। ହୋଟେଲରେ ଯେଉଁ ଫ୍ୟାସିଲିଟି ପାଇବେ, ଆପଣ ଏଇଠି ସେଇ ଫ୍ୟାସିଲିଟିଜ୍ ପାଇବେ। ପ୍ରାଇସ୍ କିନ୍ତୁ ବହୁତ କମ୍ ଆଜ୍ଞା। 400 500ରେ ମାର୍କେଟରେ ହୋଟେଲ ମିଳିବନି, ବଟ୍ ଆପଣଙ୍କୁ ଏଇଠି ସବୁ ସୁବିଧା ମିଳିଯିବ। ଓକେ, ତ ଏଠି ଆପଣ ଆସି ଦର୍ଶନ କରିବେ। ଯଦି ଏତେ ସୁନ୍ଦର ଭାବେ ଦର୍ଶନ କରିପାରିବେ ନା, ଶ୍ରୀନାଥ ମନ୍ଦିର, କେଦାରନାଥ ମନ୍ଦିର, ଦ୍ୱାରିକା ମନ୍ଦିର, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ତ ପୁଷ୍କର ମନ୍ଦିର, ଦକ୍ଷିଣକାଳୀ, କାଲକାଟା ଦକ୍ଷିଣକାଳୀ ମନ୍ଦିର, ଏ ସବୁ ମନ୍ଦିରର, ସୋମନାଥ ମନ୍ଦିର ଗୁଜୁରାଟରେ, ଏଠି ସବୁ ରଖାହେଇଛି ଦେଖନ୍ତୁ।
ଓକେ, ଏଇଠି ସବୁ ମନ୍ଦିର ରଖାହେଇଛି। ଯେଉଁ ଆପଣଙ୍କୁ ମୁଁ ଭିଡ଼ିଓ ଦେଖାଉଛି, ଯଦି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ, ଏଇ ଯେଉଁ ଲେଖା ହେଇଛି ଆନନ୍ଦ ବଜାରକୁ ରାସ୍ତା, ଏଠି ପ୍ରସାଦ ସେବନ ଆପଣଙ୍କୁ କରିବାକୁ ମିଳିପାରିବ ଜଗନ୍ନାଥଙ୍କର। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି? ରାମେଶ୍ୱରମ, ଦ୍ୱାରିକାନାଥ, ତାପରେ ରହିଲେ ବଦ୍ରିନାଥ, ତିନୋଟି ଠାକୁରଙ୍କର ଏଠି କରାଯାଇଛି। ଆପଣ ଏଠି ଆସିକି ଆରାମସେ ଦର୍ଶନ କରିବେ। ତ ଏସବୁ ଜିନିଷ କେବେ ହେଲେ ବି ଆପଣଙ୍କୁ ହଇରାଣ କରିବାକୁ ପଡ଼ିବନି। ଏଠି ବହୁତ ଭଲ ଜାଗା ରହିବେ ଆପଣ, କିଛି ଅସୁବିଧାରେ ହେବନି। ଏଠି ପ୍ରସାଦ ସେବନ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଓକେ, ତାପରେ ଇଏ ରହିଲା ଗୋଟେ ସାଇଡ଼୍। ଆଉ ଗୋଟେ ସାଇଡ଼୍ରେ ଆସିବେ କାମାକ୍ଷା ମନ୍ଦିର। କାମାକ୍ଷା ମନ୍ଦିର ଆସାମର କେଉଁ ଜାଗାରେ ପ୍ରତିଷ୍ଠା? ଏଠି ପ୍ରତିଷ୍ଠା କରାଯାଇନି, ବଟ୍ ପ୍ରତିଷ୍ଠା କରିବା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପଶ୍ଚିମବଙ୍ଗରେ କଲେ ଯେଉଁଟା କହିଥିଲେ ଏବେ ରାଜଧାନୀ କାଳୀ ମନ୍ଦିର, ଏଠି ବି କାଳୀ ମନ୍ଦିର ପ୍ରସ୍ତୁତ କରାଯାଇଛି। ତାପରେ ଆସିଲେ ବିରଜା ମନ୍ଦିର, ଉତ୍କଳର ମହାନ ଶକ୍ତି ଗୋଟେ ଆରୋଗ୍ୟ ବିରଜା, ବିରଜାଙ୍କର ଦେଖନ୍ତୁ ମୂର୍ତ୍ତି ଅଛି ମାଙ୍କର। ତାପରେ ଆସିଲେ କାଶୀ ବିଶ୍ୱନାଥ, କାଶୀ ବିଶ୍ୱନାଥ ବି ମୁଣ୍ଡରେ ଏଇଠି ଅଛନ୍ତି। ଓକେ, ତାପରେ କାଶୀ ବିଶ୍ୱନାଥ ସରିଲା ପରେ ଆସିବେ ବ୍ରହ୍ମଶିଳା, ବିହାର ଗୟା ଫଲ୍ଗୁ ନଦୀ ତୀରରେ ପୁଣ୍ୟଧାମ ବ୍ରହ୍ମଶିଳା। ଏଠି ବ୍ରହ୍ମଶିଳାକୁ ଆପଣ ମୁଣ୍ଡିଆ ମାରିପାରିବେ। ତାପରେ ଆସିଲେ ପ୍ରୟାଗ ରାଜେଶ୍ୱର, ଗଙ୍ଗା ଜଳ ସଙ୍ଗମସ୍ଥଳୀ, ଏଠି ପ୍ରୟାଗ ରାଜେଶ୍ୱର ଦର୍ଶନ କରିପାରିବେ। ତାପରେ ଆସିଲେ ଭୂତନାଥ, ଉତ୍ତରପ୍ରଦେଶର ଗୋମତୀ ନଦୀ ତୀରରେ ଏଠି ଭୂତନାଥ ମନ୍ଦିର ଦର୍ଶନ କରିପାରିବେ। ତାପରେ ଶ୍ରୀକୃଷ୍ଣ ଜନ୍ମଭୂମି, ଉତ୍ତରପ୍ରଦେଶର ମଥୁରା ଭଗବାନ ଶ୍ରୀକୃଷ୍ଣ ଜନ୍ମଭୂମିର ପରମ ବିଷ୍ଣୁଙ୍କର ଏଇଠି ଠାକୁର ଶୋଇବା ଅବସ୍ଥାରେ ଅଛନ୍ତି। ତାପରେ ଶ୍ରୀ ଗୋବିନ୍ଦଜୀଉ, ମଥୁରା ବୃନ୍ଦାବନ ନେଇକି ମକର ମଣ୍ଡଳ, ଏଠି ଶ୍ରୀ ଗୋବିନ୍ଦଜୀଉକୁ ମୁଣ୍ଡିଆ ମାରିପାରିବେ। ତାପରେ ଶ୍ରୀ ଗୋବିନ୍ଦଜୀଉ ଗଲା ପରେ ପୃଥ୍ୱୀଶ୍ୱର, ହରିୟାଣା କୁରୁକ୍ଷେତ୍ର ନଦୀରେ ଏଠି ପୃଥ୍ୱୀଶ୍ୱର ଦର୍ଶନ କରିପାରିବେ। ପୃଥ୍ୱୀଶ୍ୱର ଗଲା ପରେ ଗଲେ ହରିଦ୍ୱାର। ହରିଦ୍ୱାର ତ ଆମେ କେବେ ବି ଯାଇନୁ, ବଟ୍ ଏଠି ହରିଦ୍ୱାର ଠାକୁରଙ୍କୁ ବି ଆପଣ ଦର୍ଶନ କରିପାରିବେ। ଓକେ, ତାପରେ ଆସିଲେ ଆମର ପଶୁପତିନାଥ, ନେପାଳ ରାଜଧାନୀ କାଠମାଣ୍ଡୁରେ ପଶୁପତିନାଥ, ତାଙ୍କୁ ବି ଦେଖି ମୁଣ୍ଡିଆ ମାରିପାରିବେ। ତାପରେ ଆସିଲେ ବୈଷ୍ଣୋଦେବୀ, ବୈଷ୍ଣୋଦେବୀ ବି ତାଙ୍କୁ ଏଇଠି ଆପଣ ଏଇଠି ମୁଣ୍ଡିଆ ପାରିବେ। ତ ଯେଉଁ ଯେଉଁ ଜାଗାକୁ ଆମେ ନର୍ମାଲି ଯାଇପାରୁନେ, ବହୁତ ପଇସା ଖର୍ଚ୍ଚ ହୁଏ, ସବୁ ଜାଗାକୁ ସମସ୍ତଙ୍କୁ ସୁବିଧା ମିଳେନି, କେଦାରନାଥ ଠାକୁରଙ୍କୁ ଏଠି ମୁଣ୍ଡିଆ ପାରିବେ। ଏଠି ଆସିଲେ ଲାଷ୍ଟକୁ ଅମରନାଥ, ଏଠି ବି ମୁଣ୍ଡିଆ ମାରିପାରିବେ। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର।